ତୁମ ମନରେ ମୋ ପ୍ରତି ଯଦି ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ତୁମେମାନେ ମୋତେ ନିଶ୍ଚୟ ପାଇପାରିବ। ଶ୍ରଦ୍ଧାଟା ଏପରି ହେବା ଦରକାର ଯେପରି ନିର୍ମଳ ଓ ନିଷ୍କପଟ। ବିଶ୍ୱାସଟା ଏପରି ହେବା ଦରକାର ଯେପରି ଅଗାଢ଼ ବିଶ୍ୱାସ। ତୁମେ ଯଦି ନିଷ୍କପଟ ଓ ଅଗାଢ଼ ବିଶ୍ୱାସ ରଖି ମୋ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଲ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତୁମ ପାଖରେ ପହଞ୍ଚିବି। ଶିରିଡ଼ି ଯିବା କିଛି ଆବଶ୍ୟକତା ନାହିଁ। ମୁଁ ତୁମମାନଙ୍କ ହୃଦୟରେ ହିଁ ବାସ କରେ। ମୋତେ ଅନୁଭବ କର। ତୁମେ ଅନନ୍ୟ ଭାବରେ ମୋର ସ୍ମରଣ କଲେ, ମୋର ଚିନ୍ତନ କଲେ ମୁଁ ତୁମକୁ ନିଶ୍ଚିନ୍ତ ଏ ଦୁଃଖରୁ ମୁକ୍ତ କରିବି। ସମସ୍ତଙ୍କୁ ଭଲ ପାଇବା ଶିଖ, କାହା ହୃଦୟକୁ ଆଘାତ ଦିଅନି, ତେବେ ଯାଇ ତୁମେ ଶାନ୍ତିରେ ରହିପାରିବ। ଅନ୍ୟ ଲୋକଙ୍କୁ ଆଘାତ ଦେଲେ ତୁମେ ବି ଶାନ୍ତିରେ ରହିପାରିନଥାଅ। ଛଳ, କପଟ, ହିଂସା କାହା ପ୍ରତି ରଖନି। ହୃଦୟକୁ ନିର୍ମଳ ରଖ, କେବେ ଅସ୍ଥିର ହୋଇଯାଅନି। ତୁମ କଥା, ତୁମ କାମ ସବୁ ମୁଁ ଶୁଣୁଛି ଆଉ ଦେଖୁଛି ବି। ତେଣୁ ତୁମେ ଚିନ୍ତା କରନି, ଭାବନି କି ମୁଁ ଏତେ ଭଲ କରିକି ବି କାହିଁ ମୋ ସହିତ ଖରାପ ହେଉଛି, ସେଇଟା ଭାବନି। ଭଲ କାମ କରିଚାଲ, ଦିନ ଆସିବ ନିଶ୍ଚୟ ତୁମକୁ ତୁମ କର୍ମର ଫଳ ଭଲ ହିଁ ମିଳିବ। ତେଣୁ ଯିଏ ଯେଉଁ କର୍ମ କରିବ ତାକୁ ତା ଫଳ ଅବଶ୍ୟ ମିଳିବ। ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ କଥା ଦେଉଛି, ତୁମକୁ ମୁଁ ସବୁ ବିପଦରୁ ରକ୍ଷା କରିବି। ଆଉ ହଁ, ଏ ଯେଉଁ ଛୋଟ ଛୋଟ ଅସୁବିଧା କିଛି ଆସୁଛି, ଇଏ ତ ମାତ୍ର କିଛି କ୍ଷଣର। ୟାକୁ ସହିଗଲେ ଆଗକୁ ତୁମ ପାଇଁ ବହୁତ ଖୁସି ଅଛି। ତା ପାଇଁ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ମୋ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତାହେଲେ ଯାଇ ତୁମେ ନିଶ୍ଚୟ ସଫଳ ହେବ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।